ଗଭର୍ଣ୍ଣାନ୍ସ ହେଉଛି ଲୋକଙ୍କ ପାଇଁ କାମ କରିବା। ସେଇ କାମ ନ କରିକିରି ଆପଣ ଯଦି ରଙ୍ଗ ବଦଳାଇବେ, ନାଁ ବଦଳାଇବେ, ଲୋକ ଆପଣଙ୍କୁ ଦିନେ ଆପଣଙ୍କ ରଙ୍ଗ ହିଁ ପୋଛିଦେବେ। ସରକାରମାନେ ଆଜିକାଲି ଆଉ କାମ କରିବାକୁ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ରଙ୍ଗ ବଦଳାଇବେ, ନାଁ ବଦଳାଇବେ। ଏଥିରେ ସେମାନଙ୍କର କ'ଣ ଲାଭ ମିଳୁଛି ମୁଁ ଜାଣିନି। କେବଳ ଗୁଡ଼ାଏ ଲୋକଙ୍କର ପଇସାରୁ, ଆମର ଟିକସ ପଇସାରୁ ଆପଣମାନଙ୍କର ରଙ୍ଗ ବିଳାସ ଚାଲିଛି। ବିଭିନ୍ନ ରଙ୍ଗ ବଦଳାଇ ଦେଲେ, ଯେଉଁ ରଙ୍ଗ ଅଛି କ'ଣ ଖରାପ ରଙ୍ଗ ଅଛି? ପୃଥିବୀରେ ସାତଟା ରଙ୍ଗ ଅଛି। ସେ ବାଘ ନିଶ ହଲାନା, ତାଠୁ ତ ଅଧିକ କିଛି ନାହିଁ। ସେ ସାତଟା ରଙ୍ଗକୁ ନେଇକରି ଖେଳ। ଆପଣ କହୁଛନ୍ତି ପୃଥିବୀର ସବୁ ଯାକ ରଙ୍ଗ ଗେରୁଆ ହେଇଯିବ। ଗୈରିକ ରଙ୍ଗକୁ ନେଇକରି ଆପଣ କେତେ ଦୂର ଯାଇପାରିବେ? ଏବଂ ସରକାରୀ ବିଲ୍ଡିଂ ସବୁ ଯାକ ଗୋଟିଏ ପ୍ରକାର କାହିଁକି ଦିଶିବ? କାହିଁକି ଗୋଟେ ଭେରାଇଟି ରଖୁନାହାନ୍ତି? କ'ଣ ଅସୁବିଧା ଅଛି? ଆପଣ ଆଜି ସରକାରରେ ଅଛନ୍ତି, କାଲି ଯେତେବେଳେ ଆପଣ ସରକାର ନଥିବେ, ଆପଣଙ୍କ ରଙ୍ଗ ବି ନଥିବ। ଆଉ ଗୋଟେ ସରକାର ଆସିବ, ସେ ୟା ପୂର୍ବରୁ ସବୁ ଗୁଡ଼ାକ ସବୁଜ ଲାଗୁଥିଲା, ଏବେ ସବୁ ଗୁଡ଼ାକ ଗେରୁଆ ଦିଶିବ। ତାପରେ ଆଉ ଗୋଟେ କିଏ ଆସିବ, ତାକୁ ଏ ରଙ୍ଗ ପସନ୍ଦ ଲାଗିବ, ସେ ରଙ୍ଗ ବଦଳେଇବ। ରଙ୍ଗ ବଦଳେଇକରି କିଛି ହେବାର ନାହିଁ। ଯଦି ଲୋକଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଲୋକଙ୍କ ପାଇଁ କାମ କରନ୍ତୁ। ଲୋକ ସେଇଟାକୁ ମନେ ରଖିବେ। ଚାରିଆଡ଼େ ସବୁଜ ରଙ୍ଗ ବୋଳିକରି ବିଜେଡ଼ିରେ କ'ଣ ହେଲା? ବିଜେଡ଼ି ଜିତିଲା। 24 ବର୍ଷ ଧରିକିରି ବିଜେଡ଼ି ଶାସନରେ ଥିଲା, କିନ୍ତୁ ରଙ୍ଗ ବଦଳିବା ନଥିଲା। ଗତ 5-7 ବର୍ଷ ଭିତରେ ଏ ଯେଉଁ ଚାରିଆଡ଼େ ସବୁଜ କରିବାର ପ୍ରକ୍ରିୟା ଆରମ୍ଭ ହେଲା, ତାର କିଛି ଲାଭ ବିଜେଡ଼ିକୁ ମିଳିଲାନି। ରଙ୍ଗ ବଦଳିଲେ ସରକାରକୁ କିଛି ଲାଭ ମିଳେ ନାହିଁ କି ଦଳକୁ କିଛି ଲାଭ ମିଳେ ନାହିଁ। ଲୋକ ଜାଣିଛନ୍ତି ଯେ ରଙ୍ଗ ବଦଳ, ଏ ରଙ୍ଗ ରହିବ ନାହିଁ। ଆଉ ଗୋଟେ ପୁରୁଣା ବହୁତ ପ୍ରସିଦ୍ଧ ଗୀତ ନାହିଁ ଯେ ରଙ୍ଗ ରହିବ ନାହିଁ? ଏ ରଙ୍ଗ ବି ରହିବ ନାହିଁ, ଏ ରଙ୍ଗ ବି ଦିନେ ଚାଲିଯିବ। ଆପଣ ବି ଚାଲିଯିବେ, ରଙ୍ଗ ବି ଚାଲିଯିବ। କିନ୍ତୁ ଲୋକଙ୍କ ମନରେ ଯେଉଁ ବିତୃଷ୍ଣା ଆପଣମାନେ ତିଆରି କରୁଛନ୍ତି ଯେ governance is not changing colour or changing the name. Governance ହେଉଛି ଲୋକଙ୍କ ପାଇଁ କାମ କରିବା। ସେଇ କାମ ନ କରିକିରି ଆପଣ ଯଦି ରଙ୍ଗ ବଦଳାଇବେ, ନାଁ ବଦଳାଇବେ, ଲୋକ ଆପଣଙ୍କୁ ଦିନେ ଆପଣଙ୍କ ରଙ୍ଗ ହିଁ ପୋଛିଦେବେ।